ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ଦର୍ଶକ ବନ୍ଧୁ, ଗୁରୁଚରଣ ଟିଭି ଦ୍ୱାରା ପ୍ରସ୍ତୁତ ଆଜିର କାର୍ଯ୍ୟକ୍ରମକୁ ସୁସ୍ୱାଗତ। କଥାରେ କୁହନ୍ତି, କ୍ଷଣେ ନିମିଷ ଥିଲେ ପ୍ରାଣ ନ ନେଇପାରେ ଜନ୍ତୁରାଣ। ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ଦର୍ଶକ ବନ୍ଧୁ, ଯଦି ଏ ପିଣ୍ଡରେ କ୍ଷଣେ ନିମିଷ ପ୍ରାଣ ଥାଏ, ତାହେଲେ ଯମ ଆମକୁ ନେଇପାରିବ ନାହିଁ। ଆଜି ଆମେମାନେ ଶୁଣିବା ଠାକୁର ଅଭିରାମ ପରମହଂସ ଦେବଙ୍କର ଆଶ୍ରିତ ଭକ୍ତ ପ୍ରାଣବନ୍ଧୁ ସାହୁଙ୍କ କଥା। ଭଦ୍ରକ ଜିଲ୍ଲା ଆଗରପଡ଼ା ବ୍ଲକ ଶିରାପୁର ଗ୍ରାମ। 1958-60 ମସିହାରେ ଠାକୁର ଅଭିରାମ ପରମହଂସ ଦେବଙ୍କର ଆଶ୍ରିତ ହୋଇଥିଲେ। ଆଶ୍ରିତ ହେବା ଦିନଠାରୁ ଠାକୁରଙ୍କ ଠାରେ ସଦା ସର୍ବଦା ମନ ବୁଦ୍ଧି ଚେତନା ସହକାରେ ଠାକୁରଙ୍କ ସେବାରେ ନିୟୋଜିତ ହେବା, ଠାକୁରଙ୍କୁ ଭଲ ପାଇବା, ସଦାବେଳେ ବିଛଣା ଛାଡ଼ିବା ଠାରୁ ଦିନ ଯାକର ପ୍ରତ୍ୟେକ କର୍ମ କରିଲା ବେଳେ ପୁନଶ୍ଚ ବିଛଣାକୁ ଯିବା ପର୍ଯ୍ୟନ୍ତ ପ୍ରତ୍ୟେକ କର୍ମର ଆଦ୍ୟରେ ପ୍ରଭୁଙ୍କ ଠାରେ ମନ ବୁଦ୍ଧି ଚେତନା ରଖି ସଂସାରର ପ୍ରତ୍ୟେକ କର୍ମମାନ କରନ୍ତି। 2007 ମସିହା କଥା ଆପଣମାନଙ୍କୁ କହୁଛି। ହଠାତ୍ ପ୍ରାଣବନ୍ଧୁ ସାହୁଙ୍କର ଶରୀର ଅସୁସ୍ଥ ଅନୁଭବ କଲେ। ତାଙ୍କ ଘର ଲୋକ ପୁଅ ବୋହୂ ଆଗରପଡ଼ା ଚିକିତ୍ସାଳୟକୁ ନେଲେ। ସରକାରୀ ଚିକିତ୍ସାଳୟ ଯେତେବେଳେ ଭଲ ନ ହୋଇଲା, ଭଦ୍ରକ ମେଡିକାଲକୁ ନେଲେ। ଭଦ୍ରକ ମେଡିକାଲ ବି ଚିକିତ୍ସା କଲେ, ସେଠାରେ ସୁସ୍ଥ ହେଲେ ନାହିଁ। ଭଦ୍ରକ ମେଡିକାଲ ତାଙ୍କୁ କଟକ ବଡ଼ ମେଡିକାଲକୁ ରେଫର କରିଦେଲେ। ସେ କଟକ ବଡ଼ ମେଡିକାଲରେ ପ୍ରାଣବନ୍ଧୁ ବାବୁ ଗୋଟିଏ ମାସ କୋମା ଅବସ୍ଥାରେ ପଡ଼ି ରହିଲେ। ଘର ପରିବାର ଲୋକମାନେ ସଦାବେଳେ ମନ ଦୁଃଖ କରନ୍ତି। କେବଳ ଠାକୁରଙ୍କର ପ୍ରତିମୂର୍ତ୍ତି ପାଖରେ ରଖିଥାନ୍ତି। ସେ ମୁଣ୍ଡଟି ତାଙ୍କର ପ୍ରାଣବନ୍ଧୁଙ୍କ ମୁଣ୍ଡ ଉପରେ ମେଡିକାଲ ଯୋଉ ବେଡ୍ ଦେଇଥାନ୍ତି, ସେ ବେଡ୍ ଠାରେ ପ୍ରାଣବନ୍ଧୁଙ୍କ ମୁଣ୍ଡ ଉପରେ ରଖିଥାନ୍ତି ଠାକୁର ଅଭିରାମ ପରମହଂସଙ୍କର ପ୍ରତିମୂର୍ତ୍ତି। ପ୍ରତ୍ୟେକ ଦିନ ଠାକୁରଙ୍କର ଭଜନ ତାଙ୍କ ପୁଅ ଯାଇ କେବଳ ନାମ ଶୁଣାନ୍ତି, ଭଜ ସତ୍ୟ ନାରାୟଣ ଅଭିରାମ ଜପ ହରେ କୃଷ୍ଣ ହରେ ରାମ। ଠାକୁରଙ୍କର ଏଇ ନାମକୁ ପ୍ରାଣବନ୍ଧୁ ମାଙ୍କ କାନରେ କେବଳ ଖାଲି ଶୁଣେଇ ଦେଇକି ଆସନ୍ତି, ଆଉ ତାଙ୍କ ପାଖେ ପାଖେ ରହିଥାନ୍ତି। ଗୋଟିଏ ମାସ ଯେତେବେଳେ କୋମା ଅବସ୍ଥା ରହିଲେ, ଚିକିତ୍ସା କିଛି ସଫଳ ହେଲା ନାହିଁ। କଟକ ବଡ଼ ମେଡିକାଲରେ ଡାକ୍ତର ଶେଷକୁ ମୃତ୍ୟୁ ଘୋଷଣା କରିଲେ। ପରିବାର ଲୋକ ଶୁଣି ପ୍ରାଣବନ୍ଧୁ ବାବୁଙ୍କର ତାଙ୍କ ପୁଅ ବୋହୂ ଝିଅ ନାତି ନାତୁଣୀ ସମସ୍ତେ ମର୍ମାହତ ହେଲେ। ମର୍ମାହତ ହୋଇ ଗାଁକୁ ଖବର ଦେଲେ। ଗାଁକୁ ଯେତେବେଳେ ଖବର ଦେଇଛନ୍ତି, ଗାଁର ଭକ୍ତମାନଙ୍କୁ ଜଣେଇ ଦିଆଗଲା, ଠାକୁରଙ୍କ ପୁରାତନ ଭକ୍ତ ଯେହେତୁ ଥିଲେ ପ୍ରାଣବନ୍ଧୁ ସାହୁ, ଅତି ପ୍ରେମୀ ଆଳାପି ଥିଲେ, ଠାକୁର ଅଭିରାମ ପରମହଂସ ଦେବଙ୍କର ଆଶ୍ରିତ ଭକ୍ତମାନଙ୍କୁ ଖବର ଦିଆଗଲା ପ୍ରାଣବନ୍ଧୁ ସାହୁଙ୍କର ମୃତ୍ୟୁବରଣ ହୋଇଛି ବୋଲି। ପୁରାତନ ଭକ୍ତ ଯେହେତୁ ଥିଲେ ପ୍ରାଣବନ୍ଧୁ ସାହୁ, ଅତି ପ୍ରେମୀ ଆଳାପି ଥିଲେ, ଠାକୁର ଅଭିରାମ ପରମହଂସ ଦେବଙ୍କର ଆଶ୍ରିତ ଭକ୍ତମାନଙ୍କୁ ଖବର ଦିଆଗଲା। ଏପଟେ କୋକେଇ ବ୍ୟବସ୍ଥା କରାଯାଇଛି। ପ୍ରାଣବନ୍ଧୁ ବାବୁ ଆସିଲେ ତାଙ୍କ ମୃତ ଶରୀରକୁ ସେ କୋକେଇ ମାଧ୍ୟମରେ ଶ୍ମଶାନକୁ ନିଆଯିବ ଏବଂ ଶ୍ମଶାନରେ କାଠ ବି ସଜଡ଼ା ଚାଲିଛି। ସେପଟେ ମୃତ୍ୟୁ ଘୋଷଣା ଯେତେବେଳେ କରିଛନ୍ତି ପ୍ରାଣବନ୍ଧୁ ସାହୁଙ୍କର, ସେ ମୃତ ଶରୀରକୁ ଏକ ଗାଡ଼ି ମାଧ୍ୟମରେ ଶୋଭାଯାତ୍ରାରେ ଆଣି ଶିରାପୁର ଗାଁ ମୁଣ୍ଡରୁ ଯେତେବେଳେ ପ୍ରସେସନ ମାଧ୍ୟମରେ ନଉଛନ୍ତି, ଠାକୁର ଅଭିରାମ ପରମହଂସ ଦେବଙ୍କର ଆଶ୍ରିତ ଭକ୍ତମାନେ ଦେଖିବାକୁ ସମସ୍ତେ ଆସିଛନ୍ତି। ଲୋକାରଣ୍ୟ ହେଇଛି। ଯେହେତୁ ଠାକୁରଙ୍କଠୁ ଦୀକ୍ଷା ଗ୍ରହଣ କରିଥିଲେ ପ୍ରାଣବନ୍ଧୁ ସାହୁ, ତେଣୁକରି ସମସ୍ତେ ଶେଷ ସମୟରେ ଆସିଛନ୍ତି ଦେଖା କରିବା ପାଇଁ। ଚାରିଆଡୁ ଦୂର ଦୂରାନ୍ତରୁ ଯିଏ ଯୋଉଠି ଶୁଣିଛନ୍ତି ପ୍ରାଣବନ୍ଧୁ ସାହୁଙ୍କର ମୃତ୍ୟୁ ଖବର କଥା, ସମସ୍ତେ ଆସିଛନ୍ତି। ଏବଂ ପାଖରେ ଥାନ୍ତି ସେଠାର ଗଣ୍ଡିବେଡ଼ ଆଶ୍ରମର ମଧୁସୂଦନ ବାବା ଆମର। ଯେତେବେଳେ ଶିରାପୁର ଗାଁରେ ଆସି ପ୍ରାଣବନ୍ଧୁ ସାହୁଙ୍କର ମୃତ ଶରୀର ଯୋଉ ଗାଡ଼ିରେ ଆଣିଥିଲେ, ଗାଁରେ ଆସି ଯେତେବେଳେ ଗାଡ଼ି ଉପସ୍ଥିତ ହେଲା, ତାଙ୍କୁ ଶୋଭାଯାତ୍ରାରେ ନାମ କୀର୍ତ୍ତନ କରି ସେ ମୃତ ଶରୀରକୁ ଶ୍ମଶାନକୁ ନେବା ପାଇଁ ଠାକୁର ଅଭିରାମ ପରମହଂସ ଦେବଙ୍କର ନାମ କଲେ, ଭଜ ସତ୍ୟ ନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ। ପ୍ରାଣବନ୍ଧୁ ସାହୁଙ୍କୁ ସେହି ପ୍ରକାର ଗାଡ଼ିରେ ଶୁଆଇ ଦିଆଯାଇଛି। ଯିଏ ଯାହା ପୁଷ୍ପ ମାଲ୍ୟ ଅର୍ପଣ କରିଛନ୍ତି, ପରିବାର ସ୍ୱଜନମାନେ ଦୁଇ ପାର୍ଶ୍ୱରେ ବି ବସିଛନ୍ତି। ଗାଡ଼ି ଆସ୍ତେ ଆସ୍ତେ ପଛରେ ଯାଉଛି, ଆଗରେ ନାମ କରି ଚାଲୁଛନ୍ତି ଭକ୍ତମାନେ, ଭଜ ସତ୍ୟ ନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ। କିଛି ବାଟ ଯାଇଛନ୍ତି, ଗାଁରେ ଗାଡ଼ି ଗଡ଼ିଛି। ହଠାତ୍ କଣ ହେଇଛି ନା, ପ୍ରାଣବନ୍ଧୁ ବାବୁ ଯୋଉ ମୃତ ଶରୀର ଥିଲେ, ହଠାତ୍ ସେ ନାମ କୀର୍ତ୍ତନ ଦ୍ୱାରା ଜୀବନ ଦାନ ପାଇଗଲେ। ହଠାତ୍ ଉଠି ପଡି ଭକ୍ତମାନେ ଯୋଉ ଶୋଭାଯାତ୍ରା କରୁଥିଲେ, ନାମ କୀର୍ତ୍ତନ କରୁଥିଲେ, ପ୍ରାଣବନ୍ଧୁ ବାବୁ ଉଠି ଯାଇ ସେ ନାମ କୀର୍ତ୍ତନରେ ତାଳର ତାଳ ସହିତ ନାଚିବାକୁ ଲାଗିଲେ। ଆଶ୍ଚର୍ଯ୍ୟ ସମସ୍ତେ ହେଲେ, ଆରେ ଯାହାଙ୍କୁ ଆମେ ମୃତ ଶରୀରକୁ ଶୋଭାଯାତ୍ରା କରି ନଉଥିଲୁ, ଇଏ କଣ ଆସି ନାଚୁଛନ୍ତି? ପରିବାର ଲୋକମାନେ ଯୋଉ ଦୁଇ ପାର୍ଶ୍ୱରେ ବସିଥିଲେ, ସେମାନେ ବି ଦେଖି ଆଶ୍ଚର୍ଯ୍ୟ ହେଲେ। ଆପଣମାନେ ଥରେ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ଭଗବାନଙ୍କର ନାମ ଏତେ ଅମୃତମୟ, ଯେଉଁ ନାମକୁ ଜପି ଅଜାମିଳ ପାପି ମୁକ୍ତି ଲାଭ କରିଥିଲେ। ସେହି ପ୍ରକାରେ କଳିଯୁଗରେ ଭଗବାନଙ୍କର ନାମ ହରେ ନାମ ହରେ ନାମ ହରେ ନାମ କେବଳମ, କଳୌ ନାସ୍ତୈବ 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 ଗତିରନ୍ୟଥା। ଏ କଳିଯୁଗରେ ନାମର ମହିମା ଏତେ ପ୍ରାଧାନ୍ୟ, ଏ ନାମ ଦ୍ୱାରା ମୃତ ଶରୀର ବି ଜୀବଦାନ ପାଇପାରେ। ସେଇଥିପାଇଁ କୁହାଯାଇଛି, କ୍ଷଣେ ନିମିଷ ଥିଲେ ପ୍ରାଣ ନ ନେଇପାରେ ଜନ୍ତୁରାଣ, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ଦର୍ଶକ ବନ୍ଧୁ, ଭଗବାନଙ୍କର ନାମ ଏତେ ଅମୃତମୟ, ଯିଏ ଥରେ ଏଇ ନାମକୁ ଏ ହୃଦୟରେ ନିତ୍ୟ ନିରନ୍ତର ଜପିଛି, ଯଦି ଜୀବନରେ ଏ ଭାଗ୍ୟରେ ଥିବ ବିଶାଳକାୟ ପଥର ପଡ଼ିବାକୁ, ତା ଛୋଟିଆ ଗୋଡ଼ି ହିସାବରେ ପଡ଼ିଯିବ। ଆପଣଙ୍କ ପାଖରେ ଯଦି ଦୁର୍ଘଟଣା ବଡ଼ ଆକାରରେ ଥିବ, ସେଇଟା ଛୋଟିଆ ଆକାରରେ ଯିବ। କାହିଁକି ନା ଆମେ ନିତ୍ୟ ନିରନ୍ତର ଯୋଉ ପରମାତ୍ମାକୁ ଭଜୁଛେ, ଯୋଉ ପରମାତ୍ମାକୁ ଭଲ ପାଉଛେ, ଯୋଉ ପରମାତ୍ମା ଠାରେ ମନ ରଖୁଛେ, ସେ କର ପସାରି ଅଛନ୍ତି ପ୍ରଭୁ, ସେ ଅଭିନ୍ନ ମୋହନ, ସେ ଜଗନ୍ନାଥ ମହାପ୍ରଭୁ। ତେଣୁକରି ସେ ଚାହିଁଛନ୍ତି ମତେ ଥରେ ଭଜନ କରେ। ସେଇଥିପାଇଁ କୁହାଯାଇଛି, ଯେ ତାଙ୍କୁ ଭାବଇ ସେ ତାଙ୍କୁ ଭାବନ୍ତି, ଭକ୍ତ ବାନ୍ଧି ଧରେ ଭକତି ଡୋରି। ଯିଏ ଥରେ ଭଗବାନଙ୍କୁ ଭାବିଛି, ଭଗବାନ ନିଶ୍ଚୟ ତାକୁ ଭାବିବେ। ତୋ ଭାବ ଯଦି ମୋ ଠାରେ ଥିବ, ମୋ ଭାବ ତୋଠାରେ ଥିବ, ନିତ୍ୟ ବୃନ୍ଦାବନେ ନିକୁଞ୍ଜ କାନନେ ଦିନେ ଭେଟା ଭେଟି ହେବ। ଏ ଯୋଉ ନିତ୍ୟ ବୃନ୍ଦାବନ, ଏ ଶରୀର ରୂପକ 84 ଅଙ୍ଗୁଳ ବୃନ୍ଦାବନ, ଏଇ 84 ଅଙ୍ଗୁଳ ବୃନ୍ଦାବନରେ ରାଧାକୃଷ୍ଣଙ୍କର ନିତ୍ୟ ନିରନ୍ତର ଖେଳ ଲୀଳା ଚାଲିଛି। ଜୀବ ପରମଙ୍କର ନିତ୍ୟ ନିରନ୍ତର ଖେଳ ଲୀଳା ଚାଲିଛି। ତେଣୁ ଜୀବାତ୍ମା ଯଦି ପରମାତ୍ମାଙ୍କୁ ନିତ୍ୟ ନିରନ୍ତର ଭଜନ କରିବ, ଦର୍ଶକ ବନ୍ଧୁ, ପ୍ରାଣବନ୍ଧୁ ସାହୁ ଯେପରି ମୃତ୍ୟୁରୁ ଜୀବନ ଦାନ ପାଇଥିଲେ, ଠିକ ସେଇ ପ୍ରକାର ଆମେ ଯଦି ଏ ସଂସାର ଭିତରେ ଦୁର୍ଦ୍ଦଶା, ଯାତନା, ନିର୍ଯାତନା ଯେତେ ଯାହା ଆସୁଛି, ଏ ପ୍ରଭୁଙ୍କ ନାମକୁ ଯଦି ଆମେ ଜପୁଥିବା, ଭଜନ କରୁଥିବା, ପ୍ରଭୁ ନିଶ୍ଚୟ କୃପା କରି ନୂତନ ଜୀବନ ଦାନ ଦେବେ, ଯାହାକି ଆଉ ସେଇ ଜିନିଷ ଆମେ ଶୁଣିବାକୁ ପାଇବାନି। ଦୁଃଖ ଦୁର୍ଦ୍ଦଶା ଯାହା ଏସବୁ କିଛି ଆମେ ଜାଣିପାରିବା ନାହିଁ। ସଦାବେଳେ ପ୍ରଭୁ ନାମରେ ଭଜିବା, ସେ ପ୍ରଭୁ ନାମରେ ମଜିବା। ଦର୍ଶକ ବନ୍ଧୁ, ତେଣୁ ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ଯଦି ପ୍ରାଣରେ କ୍ଷଣ ନିମିଷେ ଥିଲେ ପ୍ରାଣ ନ ନେଇପାରେ ଜନ୍ତୁରାଣ। ଯଦି ଏ ପ୍ରାଣରେ ନିମିଷେ ବି ପ୍ରାଣ ଥିବ, ତାହା ଯମ ନେଇପାରିବ ନାହିଁ। ଯେପରି ପ୍ରାଣବନ୍ଧୁ ସାହୁ ମୃତ୍ୟୁବରଣ କରିଥିଲେ ବୋଲି ଡାକ୍ତର ଘୋଷଣା କରିଥିଲେ, ସେ ଜୀବନ ଦାନ ପାଇ ସେ ଭକ୍ତମାନଙ୍କ ଗହଣରେ ପ୍ରଭୁଙ୍କ ନାମରେ ମଜିଥିଲେ। ଠିକ ସେଇ ପ୍ରକାର ଠାକୁରଙ୍କର ଲୀଳା ଏହି ପ୍ରକାର ବହୁତ ଅଛି। ଠାକୁରଙ୍କ ନାମରେ ପ୍ରାଣବନ୍ଧୁ ବାବୁ ଜୀବନ ଦାନ ପାଇଥିଲେ। ଆଜି ପାଇଁ ଏ ଲୀଳାଟାକୁ ଆପଣ ପାଖରେ ଆଜି ଏ ଲୀଳାଟି ମନେ ପଡ଼ିଯିବାରୁ ପୁରାତନ ଭକ୍ତ ପ୍ରାଣବନ୍ଧୁ ସାହୁଙ୍କର ଆଜି କିଛି ବ୍ୟକ୍ତ କରି ନିଜ ଭିତରେ ଆନନ୍ଦାନୁଭୂତି ଅନୁଭବ କରୁଛି। ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଥାଏ, ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆଉ ଗୋଟିଏ ଭିଡ଼ିଓରେ। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ।